ଓଡ଼ିଶାର ଜାତୀୟ ହକି ଖେଳାଳିଙ୍କୁ ମହା ଅପମାନ କଲା କଂଗ୍ରେସ। ହାତରେ ଟିକେଟ ଦେଇ ପୁଣି ହାତରୁ ଟିକେଟ ଛଡ଼ାଇ ନେଇଗଲା କଂଗ୍ରେସ। ପ୍ରବୋଧ ତିର୍କୀଙ୍କୁ ଭକୁଆ ବନାଇଦେଲା କଂଗ୍ରେସ। ଇଏ କି ଅସମ୍ମାନ! ଇଜ୍ଜତ ହରାଇ ସାରିଲାଣି ରାଜ୍ୟ କଂଗ୍ରେସ, କହିଲେଣି ଲୋକେ। ଓଡ଼ିଶାର ପୂର୍ବତନ ଜାତୀୟ ହକି ଖେଳାଳି ପ୍ରବୋଧ ତିର୍କୀଙ୍କୁ ମହା ଅପମାନ କରିଛି କଂଗ୍ରେସ। ଗଛରେ ଚଢ଼ାଇ ଦେଇ ପୁଣି ଗଛରୁ ତଳକୁ ଭିଡ଼ି ଆଣିଛି କଂଗ୍ରେସ। ତାଙ୍କ ହାତରେ ରସଗୋଲା ଧରାଇ ସେ ପାଟିକୁ ନେବା ପରେ ସେ ପାଟିରୁ ହିଁ ମିଠାକୁ ଭିଡ଼ି ଆଣିଛି। ଆଉ ଯାହାକୁ ନେଇ ଏବେ କଂଗ୍ରେସ ଦଳକୁ ମନେ ମନେ ଅଭିଶାପ ଦେଉଥିବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସର ତଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବଦଳି ଯାଇଛି। କଂଗ୍ରେସର ପ୍ରଥମ ପର୍ଯ୍ୟାୟରେ ଘୋଷିତ 49 ଜଣିଆ ପ୍ରାର୍ଥୀ ତାଲିକାରେ ତଲସରା ଆସନରୁ ହକି ତାରକା ପ୍ରବୋଧ ତିର୍କୀଙ୍କ ନାଁ ଘୋଷଣା କରାଯାଇଥିଲା। ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରେ କଂଗ୍ରେସ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଥିଲେ ପ୍ରବୋଧ ତିର୍କୀ। ଏମିତିକି ନିର୍ବାଚନରେ ଲଢ଼ିବାକୁ ସଜବାଜ ହେଉଥିବା ବେଳେ ରବିବାର ସନ୍ଧ୍ୟାରେ କଂଗ୍ରେସର ଆସିଥିଲା ଦ୍ୱିତୀୟ ପର୍ଯ୍ୟାୟ ନାମ ତାଲିକା। ତେବେ ଏହି ତାଲିକାରେ ପ୍ରବୋଧଙ୍କ ନାଁ କାଟି ତାଙ୍କ ସ୍ଥାନରେ ପୂର୍ବତନ ବିଧାୟକ ରଞ୍ଜିତ ଭିତ୍ରିଆଙ୍କ ଭାଇ ଦେବେନ୍ଦ୍ର ଭିତ୍ରିଆଙ୍କୁ ଦିଆଗଲା ବୋଲି ଘୋଷଣା କରାଗଲା। ଆଉ ଏହି ଖବର ପ୍ରସାରିତ ହେବା ପରେ ପ୍ରଥମେ ବିଶ୍ୱାସ କରିପାରୁନଥିବା ପ୍ରବୋଧ ତିର୍କୀ ପରେ ଏହା ସତ୍ୟ ବୋଲି ଅନୁଭବ କଲେ। ଆଉ ଏହି ଖବର ପାଇବା ପରେ ସେ କାନ୍ଦି ପକାଇଥିଲେ। ସେ ଛଳ ଛଳ ଆଖିରେ କହିଛନ୍ତି, ଏହା ମୋ ପାଇଁ ଦୁର୍ଭାଗ୍ୟର କଥା। ପ୍ରଥମ ପର୍ଯ୍ୟାୟରେ ତଲସରାରୁ ଟିକେଟ ଦେଇ ପୁଣି କାଟି ଦିଆଯିବା ବଡ଼ ଦୁଃଖର କଥା। ଟିକେଟ ମିଳିବା ପରେ ଚାରିଟି ବ୍ଲକରେ କ୍ୟାମ୍ପେନିଂ କରିଥିଲୁ। ପ୍ରଚାର ପାଇଁ ସବୁ ଯୋଜନା ମଧ୍ୟ କରିସାରିଥିଲୁ। ଆଉ ଆଜି ପ୍ରଚାର ସରିବା ସମୟରେ ଜାଣିବାକୁ ପାଇଲି ଯେ ମୋ ଟିକେଟ କଟିଯାଇଛି। ଯଦି ଦେବାର ନଥିଲା, ତେବେ ଆରମ୍ଭରୁ ନ ଦେଇଥାନ୍ତେ। ଟିକେଟ ଦେଇ ପୁଣି କାଟିବା ବହୁତ ଖରାପ ଲାଗିଲା। ଆଉ ଯାହାକୁ ନେଇ ଏବେ କଂଗ୍ରେସକୁ ଲୋକେ ସମାଲୋଚନା କରୁଛନ୍ତି। Bureau report, G7 Odia.